ଭକ୍ତ, ଭକ୍ତଙ୍କ ପରେ ଭକ୍ତ, ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ସେମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ସରୋଜ କୁମାର ଷଡ଼ଙ୍ଗୀ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି ଆଉ ମୁଁ ସର୍ଭିସ୍ କରେ, ବାହାରେ ରହେ, ଓଡ଼ିଶା ବାହାରେ ରହେ। 7-8 ବର୍ଷ ପୂର୍ବେ ମୁଁ ଅନେକ ଥର ଭାବିଛି କି ମୁଁ ପ୍ରତ୍ୟେକ ଥର ଯିବି, ପୁରୀ ଯିବି, ଦର୍ଶନ କରିବି, କିନ୍ତୁ ସମୟ ସୁବିଧା ଅସୁବିଧାରୁ ଆସିପାରେ ନା। ମୁଁ ଡିଫେନ୍ସରେ ସର୍ଭିସ୍ କରୁଛି, ତେଣୁ ଟିକେ ଆମ ଚାକିରି ଟିକେ ଅନ୍ୟ ପ୍ରକାର, ଯାହାଫଳରେ ମୁଁ ଆସିପାରେ ନା। କିନ୍ତୁ 8-10 ବର୍ଷ ପୂର୍ବରୁ ମୁଁ ଚିନ୍ତା କଲି ଯେ ନାଇଁ, ଥରେ ଯିବା। ତାପରେ ମୁଁ ଆସିଲା ପରେ ମନେ ମନେ ଭାବିଥିଲି ଯେ ମୁଁ ପ୍ରତିବର୍ଷ ଯାଇକରି ଜଗନ୍ନାଥଙ୍କୁ ଦର୍ଶନ କରିବି, ଯେତେ ଯାହା ଅସୁବିଧା ପରିସ୍ଥିତି ସୃଷ୍ଟି ହେଉ, ଯାହା ବି ହେଉ, ମୁଁ କରିବାକୁ ଚେଷ୍ଟା କରିବି। କାହିଁକିନା ମୁଁ ବାହାରେ ବହୁତ ବୁଲିଛି, ବହୁତ ସହର ବୁଲିଛି, ପୁରା ଭାରତ ବୁଲିଛି, କିନ୍ତୁ ପୁରୀରେ ଆସିକରି ଯେଉଁ ଅନୁଭୂତି, ସେଇଟା କେତେବେଳେ ବି କେଉଁଠି ବି ମିଳିନି। ତେଣୁ ମନେ ମନେ ଭାବିଥିଲି ଯେ ସବୁବେଳେ ମୋତେ ଆସିବାକୁ ସୁଯୋଗ ଦିଅନ୍ତି, ଭଗବାନଙ୍କ ଆଶୀର୍ବାଦ ହଉ, ମୁଁ ଆସିବି। ତେଣୁ ତା ପରେ ପରେ 8-10 ବର୍ଷ ହେଲାଣି, ମୁଁ ପ୍ରତ୍ୟେକ ଥର ଯେତେବେଳେ ବି ଛୁଟି ଆସେ, ମୁଁ ସେତେବେଳେ ଯେମିତି ହେଲେ ବର୍ଷକୁ ଥରେ, ଦୁଇଥର, ତିନିଥର, ଯେତେ ଥର ମୋତେ ସୁବିଧା ମିଳେ, ମୌକା ମିଳେ, ମୁଁ ସେମିତି ହେଲେ ଆସେ। ଆଉ ସେଇଠି ସେଇ ଯେଉଁ ଅନୁଭୂତି, ସେଇ ଯେଉଁ ଆଶୀର୍ବାଦ, ସେଇଟା କେବଳ ଭଗବାନଙ୍କ ଆଶୀର୍ବାଦ ବିନା ଅସମ୍ଭବ। କାହିଁକିନା ଯେତେବେଳେ ବି ଚିନ୍ତା କରେ, କିଛି ନା କିଛି ଅସୁବିଧା ବାଧକ ସୃଷ୍ଟି ହୁଏ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଏମିତି ଥାଏ ଯେ ଯେମିତି ହେଲେ ଟାଣି ହେଇକରି ମୁଁ ପଳେଇ ଆସେ। ତେଣୁ ଏଇଟା ହେଉଛି ସବୁଠୁ ବଡ଼ ଅନୁଭୂତି। ଆଉ ଗୋଟେ ଭଲ କଥା କହିବି ଯେ ଆମର ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍ ଯେଉଁ ଏତେ ବଡ଼ ପ୍ରୟାସ କରିଛନ୍ତି, ଏଇଟା ଗୋଟେ ନିଆରା ପ୍ରୟାସ ଯେ ସାରା ବିଶ୍ୱରେ ଆମେ ଜୟ ଜଗନ୍ନାଥ ଟିଭି ଦେଖିପାରୁଛୁ ଆଉ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ମହିମା ସାରା ଦୁନିଆର ଲୋକ ଜାଣିପାରୁଛନ୍ତି। ଆଉ ଏ ପ୍ରଚାର ପ୍ରସାର ମାଧ୍ୟମରେ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିଛି, ଯାହାଫଳରେ ସାରା ବିଶ୍ୱବାସୀ ଦେଖିପାରୁଛନ୍ତି ଆଉ ଉପକୃତ ହେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କହିବାକୁ ଗଲେ।
ଯାହା ହଉ, ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଆଜି ଓଡ଼ିଶାବାସୀ ନୁହେଁ, ଓଡ଼ିଶା ବାହାରେ ରହୁଥିବା ଆମର ଓଡ଼ିଆ ଭାଇମାନେ ଜାଣୁଥିବେ, ଦେଖୁଥିବେ, ବୁଝିପାରୁଥିବେ। ଅନେକ ବି ଏ ଚ୍ୟାନେଲକୁ ଦେଖନ୍ତି, ମହାପ୍ରଭୁଙ୍କୁ ଦେଖନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି। ଆପଣ ଯେତେବେଳେ ଆଜି ମନ୍ଦିର ଯାଇଥିଲେ, କେମିତି ଅନୁଭବ କଲେ, କେମିତି ବୁଲାବୁଲି କଲେ?
ମୁଁ ଦର୍ଶନ କରିନି ଆଜ୍ଞା। ମୁଁ ଦର୍ଶନ କରିବା ପୂର୍ବରୁ ଆପଣ ଚ୍ୟାନେଲ୍ ଦେଖିଲି, ମୁଁ ଭାବିଲି ମୁଁ ପଦେ କଥା କହିଦେବି। ସେ ତ ମୁଁ ଏବେ ଯାଇନି, ଦର୍ଶନ କରିବି ଏବେ ଆପଣ ଦେଖିଲା ପରେ, ତାପରେ ଯିବି, ଦର୍ଶନ କରିବି। ଯଦି ଆପଣଙ୍କର ଅନୁମତି ହୁଏ, ମୁଁ ଗୋଟେ ପଦ ଭିକାରୀ ବଳଙ୍କର ଗୋଟେ ଭଜନ ଗାଇବାକୁ ଚାହିଁବି। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପରେ ସେହି, ମାରି ପାରେ ସେହି ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ନିଶ୍ଚିତ ପକ୍ଷେ ସୁନ୍ଦର ଗୀତ। ମହାପ୍ରଭୁଙ୍କର କୃପା ଆଶୀର୍ବାଦ ରହିଛି ଆପଣଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ ଦେବି ଏବଂ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପୁସ୍ତକ ଦୁଇଟି ରଖିଥିବେ, ଆମର କ'ଣ କ'ଣ ଟେଲିକାଷ୍ଟ କରାଯାଉଛି ଏଥିରେ ଲିପିବଦ୍ଧ ଅଛି। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାରିପାରେ ସେଇ, ମାରିପାରେ ସେଇ, ଗୋଟିଏ ହାତ ମହାପ୍ରଭୁଙ୍କର। ମହାପ୍ରଭୁ ଯାହା ଚାହିଁବେ ତାହା ହିଁ କରନ୍ତି, କିନ୍ତୁ ମହାପ୍ରଭୁ ଯାହା ଚାହାନ୍ତି ଭକ୍ତଙ୍କ ମଙ୍ଗଳ ପାଇଁ ଚାହାନ୍ତି। ସବୁବେଳେ ଭକ୍ତଙ୍କର ସୁଖ, ଭକ୍ତଙ୍କର ଶାନ୍ତି ପାଇଁ ଚାହାନ୍ତି ଏ ମହାପ୍ରଭୁ। ଯେଉଁଥିପାଇଁ ଭକ୍ତ କାନ୍ଦିଲେ ମହାପ୍ରଭୁ କାନ୍ଦିଥାନ୍ତି। ଏମିତି ଠାକୁର ଜଗତେ ନାହିଁ, ଭକ୍ତ ପାଇଁ ସଦା ଆଖିରୁ ଲୁହ ଝରଉଥାଇ। ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ ଆମେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବାଳକୃଷ୍ଣ ପାଢ଼ୀ, ମଥୁରା, ଗଞ୍ଜାମ, ପୋଲସରାରୁ ମୁଁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି ଆଜି?
ଜଗନ୍ନାଥଙ୍କ ଦର୍ଶନ ସରିକି ମୁଁ ବର୍ତ୍ତମାନ ଆସିଲି।
କେମିତି ଅନୁଭବ କଲେ ଆଜି ଜଗନ୍ନାଥଙ୍କର ଦର୍ଶନ କେମିତି ହେଲା?
ଜଗନ୍ନାଥ ଦର୍ଶନ ବହୁତ ବଢ଼ିଆ ହେଲା, ବହୁତ ସୁନ୍ଦର ହେଲା, ବହୁତ ଭଲ ଲାଗିଲା। ଆଉ ଜଗନ୍ନାଥ ତ ଭକ୍ତଙ୍କର ଭଗବାନ। ଆପଣ ଯାହା ବି ହୃଦୟରେ ଆପଣ ଯାହା କରିବେ, ସେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ମୁଁ ଆଜକୁ 30 ବର୍ଷ ହେଲା, ମୁଁ ମୋତେ 14-15 ବର୍ଷ ହେଇଥିଲା, ମୁଁ ମୋର ମାଆକୁ ନେଇ
ମାନେ ଆପଣଙ୍କର ଲକ୍ଷ୍ୟ ଯେ କାଳିଆକୁ ଟିକେ ଦର୍ଶନ କରିଦେବି, କିନ୍ତୁ ଭଡ଼ା ଆପେ ଆପେ ଆସେ।
ଠିକ୍ ସେ ଆଜ୍ଞା, ମୁଁ ସେୟା ବି ସବୁବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, ମୋତେ ସବୁବେଳେ ଏମିତି ଭଡ଼ା ମିଳିଥାଉ, ମୁଁ ସବୁବେଳେ ଏମିତି ପୁରୀ ଆସେ, ମୁଁ ସମସ୍ତଙ୍କୁ ଭଲରେ ଦର୍ଶନ କରିକି ନେଇକି ଯାଏ। ଏହା ହିଁ ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ମୁଁ ପ୍ରାର୍ଥନା କରେ।
ଗୋଟେ ପ୍ରକାର ଆପଣ ସେବା କରୁନାହାନ୍ତି କି? ମହାପ୍ରଭୁଙ୍କୁ ଦେଖିବା ପାଇଁ ଆପଣଙ୍କର ଅଭିଳାଷ ରହିଛି, କିନ୍ତୁ ଯେଉଁମାନେ ପୁରୀ ଆସୁଛନ୍ତି ତାଙ୍କ ପାଇଁ ବି ସୁଯୋଗ ଆପଣ ଦେଇ ଦେଉଛନ୍ତି ଯେ ସିଏ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆପଣ ବି ତାଙ୍କ ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ହଁ, ସେମାନେ ଦର୍ଶନ କରିବା ସହିତ ମୁଁ ବି ଦର୍ଶନ କରେ। ମୁଁ ବି ସବୁବେଳେ ଆସିକି ଦର୍ଶନ କରିକି ଯାଏ। ପ୍ରତି ମାସରେ କିଛି ନହେଲେ ବି 10 ଥର 15 ଥର ଆଜ୍ଞା ମୁଁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଏ।
ଏଇ ଯେଉଁ ପ୍ରତି ମାସରେ 10-15 ଥର ଆପଣ ଆସନ୍ତି, ଏତେ ଜଗନ୍ନାଥ ଆପଣ ତ ଆସୁଛନ୍ତି, ଡ୍ରାଇଭ୍ କରିକି ଆସୁଛନ୍ତି, ଲୋକ ଭକ୍ତ ଆସିବେ ଦର୍ଶନ କରି, ଆପଣ ତ ଗାଡ଼ିରେ ରହିବେ, ଆପଣଙ୍କର ଯେଉଁ ଆକର୍ଷିତଟା ରହୁଛି, ଆକର୍ଷଣ ଶକ୍ତି ଯେ ମହାପ୍ରଭୁଙ୍କୁ ଦେଖିବେ, ଏତେ ଆଗ୍ରହ କାହିଁକି ରହୁଛି?
ସାର୍, ସିଏ ବହୁତ ମାନେ ଯେଉଁ ସମୟରେ ଅସୁବିଧା ହୁଏ, ବହୁତ ଜାଗାରେ ସେ ଭଗବାନ ହୁଏ। କିଛି ବି ପ୍ରୋବ୍ଲେମ୍ ହେଲେ ସେ ସଲ୍ଭ କରି ମୋତେ ବହୁତ ଜାଗାରେ ପାର କରିଛନ୍ତି ମୋତେ। କିଛି ବି ରାସ୍ତାରେ କିଛି ବି ମୋର ଅସୁବିଧା ହୁଏ, ବହୁତ ଜାଗାରେ ପ୍ରଭୁ ହିଁ ମୋତେ ପାର କରିଦିଅନ୍ତି। ସବୁବେଳେ ମୋ ପାଖେ ପାଖେ ଥାଆନ୍ତି।
ସେମିତି ଘଟଣା ଅଛି, ରାସ୍ତାରେ ଅସୁବିଧା ହେଇଛି, ମହାପ୍ରଭୁ ପାର କରିଛନ୍ତି, ଗୋଟେ ଅନୁଭୂତି କହିବେ?
ଅନୁଭୂତି ଆଜ୍ଞା, ଥରେ ମୁଁ ଭକ୍ତଙ୍କୁ ନେଇକି ଘଟଗାଁ ଯାଇକି ଫେରୁଥାଏ, ହଠାତ୍ ମୋର ଆଖି ମାନେ ନିଦ ଲାଗିଯାଇଛି। ଦେଖେ ତ ପୁରା ନିଦରେ ଗାଡ଼ି କେତେ ଦୂର ଚାଲିଯାଇଛି। ଠିକ୍ ସେଇ ସମୟରେ ହଠାତ୍ ଗୋଟେ ଟ୍ରକ୍ ମୋ ସାମ୍ନାକୁ ଚାଲି ଆସିଛି, ହର୍ନ ମାରିଛି, ମୋ ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ମୋର ଗାଡ଼ିକୁ ସୁରକ୍ଷିତ କରିକି ମୁଁ ଫେରେଇକି ନେଇ ଆସିଛି। ଇଏ ହେଉଛି ମୋର ସବୁଠୁ ବଡ଼ ଅନୁଭୂତି ଭଗବାନଙ୍କର, ଯିଏକି ମୋତେ ବହୁତ ବିପଦ ମୋ ସହିତ ମୋର ଗାଡ଼ି ସମସ୍ତଙ୍କୁ ମୋତେ ସୁରକ୍ଷା ଦେଇଛନ୍ତି।
ଯେତେବେଳେ ବି ଯାଆନ୍ତି ମହାପ୍ରଭୁଙ୍କୁ ସ୍ମରଣ କରିକି ଆପଣ ଯାଆନ୍ତି?
ସବୁବେଳେ ସବୁବେଳେ ମୁଁ ମହାପ୍ରଭୁଙ୍କୁ ସ୍ମରଣ କରିକି ଯାଏ। ଆସିଲା ବେଳେ ବି ମହାପ୍ରଭୁଙ୍କୁ ମୁଁ ସ୍ମରଣ କରିକି ଆସିକି ଭଲରେ ଫେରେ ସମସ୍ତଙ୍କୁ।
ସେବେଠାରୁ କେତେ ବିଶ୍ୱାସ କରନ୍ତି ମହାପ୍ରଭୁଙ୍କୁ ଆପଣ, ଜଗନ୍ନାଥଙ୍କୁ?
ସେବେଠାରୁ ମୁଁ ସବୁବେଳେ ଦୃଢ଼ ସହିତ ଭକ୍ତର ଏକଦମ ବିଶ୍ୱାସ କରେ। ଯାହା ବି ହୃଦୟରେ କିଛି ବି ଥିବ ଆପଣ ମାନେ ଭାବିବି, ସେ ନିଶ୍ଚୟ ସମ୍ପୂର୍ଣ୍ଣ କରନ୍ତି। ଆଉ ସବୁବେଳେ ସବୁ ରାସ୍ତାରେ ମୋତେ ବିପଦରୁ ସେ ପ୍ରଭୁ ହିଁ ମୋତେ ପାର କରିଥାନ୍ତି।
ଯାହା ହଉ, ସେମିତି ଭକ୍ତି ବିଶ୍ୱାସ ଥାଉ, ସବୁଥିରୁ ପାର କରନ୍ତୁ ମହାପ୍ରଭୁ ଆପଣଙ୍କୁ, କୃପା ସାନ୍ନିଧ୍ୟ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସୁଥାଏ। ଆହୁରି ଅନେକ ଭକ୍ତ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ସଞ୍ଜୁଲତା ଦେ।
କୋଉଠୁ ଆସିଛନ୍ତି ଆପଣ?
ପୁଟିଣା ଭୋଗରାଇରୁ।
ଦର୍ଶନ ସରିକି ଆସିଛନ୍ତି? କାଳିଆକୁ ଆଜି ଦର୍ଶନ ସରିଲାଣି?
ଦୁଇଥର ଦର୍ଶନ କରିସାରିଛେ, କିନ୍ତୁ ଆହୁରି ଦର୍ଶନ ପାଇଁକି ବହୁତ ଆଗ୍ରହ। ଯିବା ପାଇଁକି ତ ଘରକୁ ମନ ହଉନାହିଁ, ଏଇଠି ରହିବା ପାଇଁକି ଇଚ୍ଛା ହଉଛି।
କାହିଁକି ଏମିତି ଆଗ୍ରହ ଆସୁଛି?
ସେ କଥା କହିବନି, ମନ ଭିତରେ ତ ଉତ୍ସାହ ଆସିଉଛି ନା ରହିବା ପାଇଁକି ଏଠି। ଏ ମହାପ୍ରଭୁଙ୍କୁ ଆମର ମଙ୍ଗଳ କରନ୍ତୁ, ସମସ୍ତେ ଭଲ ରହନ୍ତୁ।
ସମସ୍ତେ ଭଲରେ ରହିଲେ ମହାପ୍ରଭୁ ନିଶ୍ଚିତ ସମସ୍ତଙ୍କୁ ଭଲରେ ରଖିବେ, ମଙ୍ଗଳ କରନ୍ତୁ। ଏଇ ଭାବନା ମହାପ୍ରଭୁଙ୍କୁ ଆପଣ ସଦାବେଳେ ଡାକନ୍ତି?
ସଦାବେଳେ କହୁଛି, ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କୁ ମୁଁ ସବୁବେଳେ କହୁଛି, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଭଲରେ ରଖନ୍ତୁ।
ଆଜି ଯେତେବେଳେ ଦିଥର ଦେଖି ସାରିଲେଣି, ତୃତୀୟ ଥର ପଡ଼ିଯିବ, ଦିଥର ଦେଖିଲେ କ'ଣ ଦେଖିକି ଜଗନ୍ନାଥଙ୍କୁ କୋଉ ସ୍ୱରୂପରେ ଦେଖିଲେ?
ହଳଦୀ ରୂପରେ ଦେଖିଛେ। ଆଉ ମାନେ ତାଙ୍କୁ ତ ଚାହିଦାକୁ ଆମର ତ ମୁଣ୍ଡ ଫୁଣ୍ଡ କେରକଙ୍କା ହେଉଛି, ଏକବାରେ ଜଣକା ଆମର ବିଭୋର ହେଇଯାଉଛେ ତାଙ୍କୁ। ଆଜି ଦେଖିଛେ, ଆଉ ତୃତୀୟ ଥର ପାଇଁ ଯାଉଛେ ଦର୍ଶନ ପାଇଁ କି ଆଉ।
ଏଇ ଯୋଉ ତୃତୀୟ ଥର ଦର୍ଶନ କରିବେ, କାହିଁକି ଏମିତି ଇଚ୍ଛା ହଉଛି, ଆଗ୍ରହ କାହିଁକି ହଉଛି?
ଇଚ୍ଛା ତ ଆଗ୍ରହ ହଉଛି, ବହୁତ ଆଗ୍ରହ ହଉଛି ଇଚ୍ଛା ଦେଖିବା ପାଇଁ କି। ସେଟା ମହାପ୍ରଭୁ ଜାଣିଛନ୍ତି, ତାଙ୍କ ମାୟା।
ତାଙ୍କ ମାୟା, ତାଙ୍କ ମାୟାରେ ଆପଣ ପଡ଼ିଯାଇଛନ୍ତି।
ପଡ଼ିଯାଇଛନ୍ତି ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ମହାପ୍ରଭୁଙ୍କ ମାୟାରେ ପଡ଼ନ୍ତୁ, ମହାପ୍ରଭୁଙ୍କୁ ତୃତୀୟ ଥର କ'ଣ ଚତୁର୍ଥ ଥର ଏମିତି ଦର୍ଶନ ପରେ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସବୁବେଳେ ଦେଖେ, ସକାଳ ଭୋରୁ 4ଟାରୁ ଖୋଲି ଦେଇ ଆମର ସବୁବେଳେ ଦେଖାଯାଉଛି, ସବୁବେଳେ ଦେଖୁଛେ।
ଯାଅ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ସବୁବେଳେ ଚାହାନ୍ତି ଯେ ମହାପ୍ରଭୁଙ୍କର ଲୀଳା କେହି ବୁଝିପାରିବେନି, ପ୍ରଭୁଙ୍କ ଲୀଳାକୁ ସମସ୍ତେ ବୁଝିପାରନ୍ତି, ସବୁ ଭକ୍ତ ବୁଝିପାରନ୍ତି, ସବୁ ଭକ୍ତ ଜାଣିପାରନ୍ତି, ମହାପ୍ରଭୁଙ୍କ ଅନୁଭବ କରିପାରନ୍ତି। କାରଣ ମହାପ୍ରଭୁ ଯେତେ ପ୍ରକାର ଲୀଳା କଲେ ବି ସବୁ ଭକ୍ତ ଜାଣୁଥାଉ, ଏ ପ୍ରକାର ସମ୍ପର୍କ ରଖି ଭକ୍ତଙ୍କ ସହିତ ଲୀଳା କରୁଥାନ୍ତି। ଆଉ ଭକ୍ତ ସବୁବେଳେ ଚାହେଁ ପ୍ରଭୁ ଆମରି ସହିତ ରୁହନ୍ତୁ, ପ୍ରଭୁ ଆମକୁ ଛାଡ଼ି ନଯାଆନ୍ତୁ। ସେଇଭଳି ଭାବରେ କ୍ଷେତ୍ରରେ ମହାପ୍ରଭୁ ଲୀଳା କରିଥାନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ପୁଣି ଥରେ ଯିବା ସେଇ ଭକ୍ତଙ୍କ ପାଖକୁ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର ଗଙ୍ଗନଗର ଛକରୁ ଆସିଛି।
କ'ଣ କହିବେ ଆଜି ଆପଣ?
କାଳିଆର ଅନୁଭୂତି ମୁଁ କହିବି? ମୁଁ ହାର୍ଟ ପେସେଣ୍ଟ, 3 ବର୍ଷ ହେଲା ପୀଡ଼ିତ ଥିଲି। ଏବେ କଳିଙ୍ଗରେ ଅପରେସନ୍ ହେଇକିରି 7 ମାସ ହେଲା ଆସିଛି। ପ୍ରଭୁ କାଳିଆ, 22 ପାହାଚ ଚଢ଼ି ପାରୁନଥିଲି। ମୋ ଜୀବନରେ ବି ମୁଁ 23 ମସିହା ଦେଖିବି ବୋଲି ବିଶ୍ୱାସ କରିନଥିଲି। ବହୁତ ପ୍ରଭୁ ମୋତେ ଏତେ ଦୟା କରିଛନ୍ତି। ଆଉ ମୁଁ ଯେତେବେଳେ ଆସିଲି 11 ମସିହାରେ, ଚଢ଼ି ପାରୁନଥିଲି, ଅପରେସନ୍ ହେଇନଥିଲି। ସେତେବେଳେ ତୁଳସୀ ଯିଏ ବିକୁଥିଲେ, ସିଏ ମୋ ହାତ ଧରିକି 22 ପାହାଚ ଚଢ଼ିକି ନେଇଯାଇଥିଲେ। କେତେ କରୁଣାମୟ, ତାଙ୍କର ଲାଗି ମୁଁ ଆଜି ବଞ୍ଚିଛି। 23 ମସିହାରେ ପ୍ରଭୁଙ୍କୁ ଦର୍ଶନ କରି 4 ଦିନ ହେଲା ଆସିଛି। ମୋ ବାପଘର ମାର୍କଣ୍ଡ ସାହି, ମୁଁ ମାର୍କଣ୍ଡ ସାହିରେ ରହୁଛି, ଭୁବନେଶ୍ୱରରେ ବାହା ହେଇଛି। ଆଉ ପ୍ରଭୁଙ୍କର କରୁଣା, ମୁଁ ସବୁବେଳେ ଜଗନ୍ନାଥ ଟିଭି ଦେଖେ। ଆଉ ଏ ଅପାର କରୁଣା ମୁଁ କେତେବେଳେ କହିବି ବୋଲି ଟିକେ ଭାରି ମନ କରି ଆସିଥିଲି। କାଲି ଛିଡ଼ାଇ ଛିଡ଼ାଇ ଗଲି, ଆଜି ଟିକେ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଇଏ।
ଆପଣ ଯେଉଁ ଅସୁସ୍ଥ କହିଲେ ହେଇଥିଲେ, ହାର୍ଟ ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ଯେତେବେଳେ ଅପରେସନ୍ ହେଲେ ସେତେବେଳେ ଚିନ୍ତା କରିଥିଲେ, ମହାପ୍ରଭୁଙ୍କୁ ସମର୍ପି ଯାଇଥିଲେ ଯେ ମହା
ବିଶ୍ୱାସ କରିଦେଇଥିଲି। ଯେତେବେଳେ ଚଢ଼ି ପାରୁନଥିଲି କହିଥିଲି, 5ଟା ଡାକ୍ତର କହିଲେ ଏମିତି ହାର୍ଟ କଟା ହେବ, ଭାଲ୍ଭ ଲାଗିବ, ଭାଲ୍ଭ ତୁମର ଖରାପ ହେଇଯାଇଛି। ସେତିକିବେଳେ ମୁଁ କହିଥିଲି, ମୁଁ କହିଲି ମୁଁ ଆଗ ବଡ଼ ଡାକ୍ତରଙ୍କୁ ଦେଖା କରିବି, ମୋର କାଳିଆ ଠାକୁରଙ୍କୁ ଦେଖା କରିବି। ମୁଁ ଦେଖିକି ଆସିଲେ ଯାଇକିରି ଅପରେସନ୍ ହେବାକୁ ମୁଁ ତମେ ତାରିଖ ଠିକ୍ କରିବ। ମୋତେ ଭାରି ବିଶ୍ୱାସ ପ୍ରଭୁ ଦେଇଥିଲେ। କହିଲେ, ମୁଁ ଆଶା ଛାଡ଼ି ଦେଇଥିଲି, ଘରେ ସବୁ କାନ୍ଦ ହେବା ପଡ଼ିଥିଲା, ସତରେ ଆମ ଶାଶୁ ଭଲ ହେଇକି ଆସିବେ। ମୋର ଯୋଡ଼େ ବୋହୂ, ଯୋଡ଼େ ପୁଅ, ଆଉ ସ୍ୱାମୀ ବି ସେମିତି କହିଲେ ଯାହା ପଇସା ଲାଗିବ ପଛେ ଲାଗୁ, ମୁଁ କେମିତି ଲକ୍ଷ୍ମୀ ଭଲ ହେଇକି ଆସୁ। ଆଉ ମୁଁ ବିଶ୍ୱାସ କଲି କାଳିଆ ଉପରେ। କାଳିଆ ମୋତେ ବହୁତ କରୁଣା କାଳିଆର।
ଆପଣ ଯେତେବେଳେ ଅପରେସନ୍ ହେବା ପୂର୍ବରୁ କାଳିଆକୁ ଦର୍ଶନ କରିବାକୁ ଚିନ୍ତା କଲେ, କାଳିଆକୁ ଆସି କ'ଣ କହିଥିଲେ?
କହିଥିଲି, ପ୍ରଭୁ ତୁ ତ ବଡ଼ ଡାକ୍ତର, ଯଦି ଭଲ କରିବୁ ସତରେ ମୁଁ 22 ପାହାଚ ଚଢ଼ିକି ତୋତେ ଦର୍ଶନ କରିବି। ଏବେ 5 ଥର ଆସିଲିଣି ପୁରୀ, 5 ଥର ଦର୍ଶନ ପ୍ରଭୁଙ୍କୁ କଲିଣି।
22 ପାହାଚ ଚଢ଼ିକି ଯାଉ
ଚଢ଼ିକିରି ଯାଉଛି। ହ୍ୱିଲ୍ ଚେୟାରରେ ବସିକି ପୁଅ ସ୍ୱାମୀ ଆଣିଥିଲେ ଯେତେବେଳେ ଅପରେସନ୍ ହେଇନଥିଲି। ଆଉ ଆଜି ମୁଁ ନିଜେ ଚଢ଼ିକି ଯାଉଛି, କୀର୍ତ୍ତନ କରୁଛି ରାଧାକୃଷ୍ଣ ମନ୍ଦିରରେ, ନାମ ଯେଉଁଠି ହେଉଛି ନାମ କରୁଛି। ଏନେ 9:30 ରାତି ପର୍ଯ୍ୟନ୍ତ ମନ୍ଦିର ଭିତରେ ରହିବି ମୁଁ। ଜମା ଏଇନେ 10 ତାରିଖ ପର୍ଯ୍ୟନ୍ତ ପୁରୀରେ ଅଛି। ଫୋନ୍ କରିଛି, ମୁଁ 10 ତାରିଖ ପରେ ଭୁବନେଶ୍ୱର ଫେରିଯିବି ମୋ ବୋହୂ ପୁଅ ପାଖକୁ। ସେମାନେ ଫୋନ୍ କରିଛନ୍ତି, ମୁଁ କହିଲି ନା, ମୁଁ ନୂଆ ବର୍ଷ ପାଳନ କରିଛି ମାନେ ମୁଁ ଆଗ ପୁରୀ ଯାଇକି ରହିବି 10 ଦିନ। ସବୁଦିନ ଝିଆରୀ ଆଣି ଛାଡ଼ି ଦେଇ ଯାଉଛି, ଆଉ ଆସିକି ନେଇଯିବ ମୁଁ ମନ୍ଦିର ପାଖକୁ ବାହାରିକି ଆସିଲେ। ଆଉ ଏମିତି ପ୍ରଭୁ।
ଏ ଯେଉଁ ବିଶ୍ୱାସରେ ଆପଣ ବାନ୍ଧି ହେଇଗଲେ, ଏ ଅପରେସନ ପରଠୁ ଆହୁରି ବିଶ୍ୱାସ ବଢ଼ିଗଲା?
ଭାରି ମୋର ଅଗାଧ ବିଶ୍ୱାସ ନାରାୟଣଙ୍କୁ। ମୁଁ ଏନି ପା କିଛି କାମ, ଆଗେ ପ୍ରତ୍ୟେକ କାମ କରୁଥିଲି, ଏବେ କିନ୍ତୁ କାମ କରୁଛି ମାର୍କେଟରେ। ଆମର 1 ନମ୍ବର ମାର୍କେଟରେ ବାୟାଗୁଣ୍ଡି ଦୋକାନ ବୋଲି ଆପଣ ଜାଣିଥିବେ ସମସ୍ତେ, ମୁଁ ବି କହୁଛି ଟିଭି ମାଧ୍ୟମରେ। କିନ୍ତୁ ଏବେ ସେ କାମ ଛାଡ଼ି ଦେଇଛି। ମୁଁ ଏବେ କୃଷ୍ଣଙ୍କୁ କେମିତି ତୁଳସୀ ଦେବି, ରାତି ପାଇବ କିଛି କାମ କରିବିନି। ବୋହୂମାନେ କହୁଛନ୍ତି ତମେ ଖାଲି ଦିଅଁ ପୂଜା କର। ମୁଁ ସବୁବେଳେ ଦିଅଁଙ୍କୁ ପୂଜା କରୁଛି, ନାରାୟଣଙ୍କୁ କେମିତି। ଆଉ 26 ବର୍ଷ ହେଲା ମୁଁ ଆଇଁଷ ଖାଏନି। ଭାଗବତ ଟୁଙ୍ଗିଟିଏ କରିଛି ଗଙ୍ଗନଗର ଛକରେ, ଆମେ ସମସ୍ତେ ସତ୍ସଙ୍ଗ କରୁ, ଭାଗବତ ସକାଳେ ସନ୍ଧ୍ୟାରେ ପଢ଼ୁ, ଏୟାରପୋର୍ଟ ଯାଇ ସତ୍ସଙ୍ଗ ବି କରୁ। ଏୟାରପୋର୍ଟ ଛକରେ ବି ଗଙ୍ଗନଗର ଛକରୁ ଚାଲିକି ଯାଉ। ଆମେ 25 ଜଣ ଗ୍ରୁପ୍ ହେଇଛୁ, ସମସ୍ତେ ଜାଣନ୍ତି। ଯଦି ଟିଭି ମାଧ୍ୟମରେ ମୁଁ କହିଥିଲି ସମୟ 7ଟା ବେଳେ କହିବି ବୋଲି, ଯଦି ଦେଖୁଥିବେ ବି ମୋ ସତ୍ସଙ୍ଗୀମାନେ ଦେଖୁଥିବେ, କହିବେ ଲକ୍ଷ୍ମୀ ଯାଇକିରି କହୁଛି ବୋଲି।
ଆପଣ ଭାଗବତ ପଠନ କରନ୍ତି ନା?
ଭାଗବତ ଗୀତା ମୁଁ ପଢ଼େ। ମୋର ତ ଗୋଟିଏ ନିୟମ, ଆଉ ଦୂତ ଯୁବତୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ, ଏଇତିକ ମୁଁ ସମସ୍ତଙ୍କୁ ବୁଝାଏ, ସମସ୍ତଙ୍କୁ ସତ୍ ଶିକ୍ଷା ଦିଏ। ମୁଁ ନିଜେ ବି କୌଣସି ପିଲା ତାଙ୍କ ବାଟରେ ସିଏ ଖାଆନ୍ତୁ, ମୋର କଠି ମୁଁ ନିଜେ କେମିତି ପ୍ରଭୁଙ୍କ ସେବା କରିବି, କେମିତି କୃଷ୍ଣଙ୍କୁ ତୁଳସୀ ଦେବି, କେମିତି ସବୁ ମୋ ଜୀବନଟା ମୁଁ ଭାରି ମାନେ ମୋତେ ବଞ୍ଚେଇଛନ୍ତି, ମାନେ ମୁଁ ବହୁତ ବିଶ୍ୱାସ କରେ ନାରାୟଣଙ୍କୁ, ଭଗବାନଙ୍କୁ, ଜଗନ୍ନାଥଙ୍କୁ ସବୁବେଳେ ନିୟମିତ ଡାକେ ପ୍ରଭୁ।
ଆପଣ ସଦାବେଳେ ମହାପ୍ରଭୁଙ୍କ ପାଖେ ପାଖେ ରହିବା ପାଇଁ ଇଚ୍ଛା କରିଥାନ୍ତି?
ସବୁବେଳେ, ସବୁବେଳେ। ମୋର ଆଉ କୌଣସି କାମ ନାହିଁ। ଦି ପୁଅ, ଦି ବୋହୂ, ନାତି ନାତୁଣୀ ଯୋଡ଼େ, ଝିଅ ଜ୍ୱାଇଁ ଯୋଡ଼େ ନାତି, ସବୁ କାମ ସରିଯାଇଛି। ଏଇନେ ଖାଲି ପ୍ରଭୁ ମୋତେ କେମିତି ଭଲରେ ଟିକେ ନିଦ, ଟିକେ ଭୋକ। ମୁଁ 9 ମାସ କାଳ ଶୋଇନି, 9 ମାସ କାଳ ଖାଇନି। ଯେତେବେଳେ ଡାକ୍ତର ଦେଖିଲେ କହିଲେ ଟିକେ ଢୋକି ପାରୁନଥିଲି ସିଝା ପାଣି, ଏବେ ସବୁ ସିଝା ଆଉ ସେ ସାଲଟ ଇଏ ସିଏ ସବୁ ଯାବତୀୟ କଥା ଡାକ୍ତର ମାନିଛି। ଡାକ୍ତର ଭଗବାନ, ଇଏ ପ୍ରଥମ ଡାକ୍ତର। ଦ୍ୱିତୀୟ ଡାକ୍ତର ଯିଏ ତ ମୋତେ ଅପରେସନ୍ କରିଛନ୍ତି, ସିଏ ବାଙ୍ଗାଲୋରରୁ ଆସିଥିଲେ, ସିଏ ମୋତେ ଅପରେସନ୍ କରିଛନ୍ତି। ସତରେ ବଡ଼ ଦାଣ୍ଡରେ ଚାଲିବି। ସିଏ ବି ବହୁତ ମାନେ ଅଗାଧ, ମୋତେ ଭଗବାନ ଏତେ ମାନେ ଦେଇଛନ୍ତି ଯେ କଳ୍ପନା ମୁଁ ବି କରିପାରୁନି ପ୍ରଭୁ।
ଯାହା ହଉ, ସେମିତି ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ଥିଲା, ସେଥିପାଇଁ ନବଜୀବନ ପାଇଛନ୍ତି। ଆପଣଙ୍କର ହାର୍ଟ ଅପରେସନ୍ ହେଇକି ବି ଆପଣ ଭାବିନଥିଲେ, ପରିବାର ଲୋକ ଭାବିନଥିଲେ ଆପଣ ବଞ୍ଚିବେ ବୋଲି, କିନ୍ତୁ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ବଞ୍ଚେଇଛନ୍ତି। ଆପଣ ଏଠି ଆସି ଠିଆ ହେଇକି 22 ପାହାଚ ଚଢ଼ୁଛନ୍ତି, କାଳିଆକୁ ଦର୍ଶନ କରୁଛନ୍ତି, ପୁଣି ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ ଅଭିଳାଷ ରଖିଥିଲେ ନା ନାଇଁ?
ରଖିଥିଲି, କେମିତି କହିବି? ମୁଁ ପିଲାମାନଙ୍କୁ, ନାତିକି ବି କହିଥିଲି, ନାତି କଲେଜ ଗଲାଣି, ତାକୁ ବି କହିଥିଲି। ମୁଁ କହିଲି, ବାପା ଦେଖିବୁ, ମୁଁ 7ଟା ବେଳେ ଆଜି ଠିଆ ଛିଡ଼ା ଆଇଲି, କାଲି 7ଟା ବେଳେ କହିବି, ତୁ ଦେଖିବୁ। ଆଉ ସମସ୍ତେ ଦାଦା ଖୁଡ଼ି ସମସ୍ତଙ୍କୁ କହିବୁ, ଦେଖିବ ନା ମା, ହଁ କୁହ, ତୁମେ ତୁମ ଅନୁଭୂତି କୁହ, ତୁମେ କେତେ କଷ୍ଟ କରିଛ। ସମସ୍ତେ ମୋତେ ଭଲ ପାଆନ୍ତି, ପରିବାର ମୋର ବି ଭଲ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ପରିବାରକୁ ମଧ୍ୟ ଧନ୍ୟବାଦ ଦେବି, ଆପଣଙ୍କ ପାଇଁ ସିଏ ବି କିଛି ଚେଷ୍ଟା କରିଥିଲେ। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରୁଛି। ଆଉ ସେମିତି ଜଗନ୍ନାଥଙ୍କ ପ୍ରେମ, ଜଗନ୍ନାଥଙ୍କ ଭାବରେ ବାନ୍ଧି ହେଇକି ଥାଆନ୍ତୁ ସାରା ଜୀବନ, ନା ନାହିଁ?
ଆଜ୍ଞା, ସେଇଟା ତ ନିଶ୍ଚିତ। ଏଇଠି ବି ଚ୍ୟାନେଲ ପାଖରେ ରହୁଛନ୍ତି, ସେ ଦେଇନଥିଲେ ଏଇ ଚ୍ୟାନେଲ ଯେ ଯାଇକିରି ମୁଁ କହିଲି, ନାଇଁ, ତୁମେ କାହିଁ ଜଗନ୍ନାଥ ଚ୍ୟାନେଲ ଛାଡ଼ୁନ, ମୁଁ ସବୁବେଳେ ଦେଖିବି। କିଛି ନହେଲେ ପତିତ ପାବନକୁ ସକାଳୁ ଦେଖିବି ନା। ପତିତ ପାବନକୁ ସିଧା ପ୍ରସାରଣ ଦେଉଛି, ପତିତ ପାବନକୁ ଆଘ ମୁଣ୍ଡିଆଟେ ମାରିଲେ ମୁଁ ସକାଳୁ ଜଳ ତୁଳସୀ ପାଇବି।
ବହୁତ ବହୁତ ଧନ୍ୟବାଦ ଦେବି, ସେମିତି ଜଳ ତୁଳସୀ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ।
ପ୍ରକୃତରେ ଭକ୍ତଙ୍କ ପାଇଁ ମହାପ୍ରଭୁ ଆଉ ମହାପ୍ରଭୁଙ୍କ ପାଇଁ ଭକ୍ତ, ପରସ୍ପର ମଧ୍ୟରେ ସମ୍ପର୍କ, ଅତୁଟ ସମ୍ପର୍କ ରହିଥାଏ। କିଏ ଡାକିଥାଏ ମହାପ୍ରଭୁ ଅସମ୍ଭବକୁ ସମ୍ଭବ କରନ୍ତି, ସମ୍ଭବକୁ ଅସମ୍ଭବ କରନ୍ତି। ତେଣୁ ମହାପ୍ରଭୁଙ୍କର ଲୀଳାକୁ କିଏ ବା ବୁଝିଛି? ଯାହାଙ୍କର କଥା ଅବର୍ଣ୍ଣନୀୟ, ଯାହାଙ୍କର ଭାଷା ଅବର୍ଣ୍ଣନୀୟ, ଯାହାଙ୍କର ଲୀଳାକୁ ଅବର୍ଣ୍ଣନୀୟ। କେବଳ ଅନୁଭବ କରିବା, ଅନୁଭୂତି ବଖାଣିବା, ତା ଛଡ଼ା ଆଉ କିଛି ନୁହେଁ। ଯାହା ହଉ ଭକ୍ତବନ୍ଧୁ, ଆମେ ଆଜି ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପରେ ଅନେକ କିଛି ତଥ୍ୟ ବା ଅନେକ କିଛି ଜଗନ୍ନାଥଙ୍କର ସମ୍ପର୍କରେ ଜାଣିଲେ, କିପରି ଭାବରେ ମହାପ୍ରଭୁ ସମସ୍ତଙ୍କୁ ସହଯୋଗ କରିଥାନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରିବା, ମହାପ୍ରଭୁଙ୍କ ନିକଟରୁ ଆହୁରି ନିକଟକୁ ଯିବା। କେମିତି ଯିବା ନା ସଙ୍ଗୀତ ମାଧ୍ୟମରେ ଯିବା। ଘୋଡ଼ ଲାଗି ଗୀତ, ସେଇ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଗାଇଥିବା ସୁନ୍ଦର ଗୀତକୁ ଶ୍ରବଣ କରିବା।